କାଳୀପୂଜା ପାଇଁ ଚଳଚଞ୍ଚଳ ବାରିପଦା ସହର। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। 151 ବର୍ଷରେ ପଦାର୍ପଣ କରିଛି ବାରିପଦା ମୁଖ୍ୟ ବଜାରରେ ଥିବା କାଳୀ ମଣ୍ଡପ। 10 ଦିନ ଧରି ଚାଲିବ ହୋମଯଜ୍ଞ। ପ୍ରତିଦିନ ସ୍ୱତନ୍ତ୍ର ଭାବେ ଦକ୍ଷିଣ କାଳୀ ରୂପେ ପୂଜା ପାଉଛନ୍ତି ମା। ଶାଗ ଭୋଗ ଏହି ମଣ୍ଡପର ମହତ୍ତ୍ୱ ବଢ଼ାଇଥାଏ। ମାଙ୍କ ନାଁରେ ନାମିତ କାଳୀ ମାର୍କେଟରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଏଠି ପୂଜା ଗୋଟେ ସ୍ୱତନ୍ତ୍ର ରୀତିନୀତି, ଅର୍ଥାତ୍ ଏ ବର୍ଷ ପୂଜା କଥା କହୁଛି। ଏ ବର୍ଷ 10 ଦିନ ଧରି ପୂଜା ଆପଣଙ୍କର ମାଆଙ୍କର ହେବ ଏବଂ ପ୍ରତିଦିନ ମାଆଙ୍କର 108 ହୋମ ହୁଏ ମାଆଙ୍କ ନାମରେ। ଦକ୍ଷିଣ କାଳିକା ପୂଜା ହୁଅନ୍ତି, ଦକ୍ଷିଣ କାଳିକା ନାମରେ 108 ହୋମ ହୁଏ ଏବଂ ପ୍ରତିଦିନ ଚଣ୍ଡୀପାଠ ହୁଏ, ପ୍ରତିଦିନ ସମ୍ପୂର୍ଣ୍ଣ ଚଣ୍ଡୀପାଠ ହୁଏ ଏଠି। ଏଇଟା ଗୋଟେ ବିଶେଷ ନୀତି, ଯେତେ ପର୍ଯ୍ୟନ୍ତ ଠାକୁର ରହିଛନ୍ତି ସେତେ ପର୍ଯ୍ୟନ୍ତ ଚଣ୍ଡୀପାଠ ହୁଏ।
ଦୀର୍ଘ ଦିନ ହେଲା ଏଠି ମୁଁ ସେବା କରିଆସିଛି। ପୋଷ୍ଟ କିଛି ଦରକାର ନାହିଁ, କିନ୍ତୁ ମାଆଙ୍କ କାମ ଯେତେବେଳେ ଆସେ, ମୁଁ ଯେତେ କାମ ଥିଲେ ଯେଠି ଥିଲେ ମୁଁ ଏଠି ମାଆଙ୍କ କାମ ପାଇଁ ବାହାରି ଆସେ। କାରଣ ଆମର ଏଠି ରୀତିନୀତିରେ ଆମର ବହୁତ ପୁରୁଣା ପୂଜା, 151 ବର୍ଷର ପୂଜା। ଯେତେ ପ୍ରକାର ସବୁ ଜାଗାରେ ବିସର୍ଜନ ହେଇଯାନ୍ ମା', କିନ୍ତୁ ଏଠି ବିସର୍ଜନ ହୁଅନ୍ତିନି। ଯେତେ ଦିନ ମା' ରହିବେ ସେତେ ଦିନ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମର ଆହୁତି 108 ଆହୁତି ଡେଲି ହେବ ମାଆଙ୍କ ନାମରେ ଏବଂ ସନ୍ଧ୍ୟାବେଳେ ସାବୁ ଭୋଗ ଗୋଟେ ପ୍ରସାଦ ହୁଏ।
ଏଇଟା ବହୁତ ଦିନର ପୂଜା, 151 ବର୍ଷର ପୂଜା। ତେଣୁ ଆମେ କିଛି କହିବାଟା ମାଆଙ୍କ ବିଷୟରେ ଏଇଟା ଗୋଟେ କେଉଁଠି ଗୋଟେ ଭୁଲ ହେଇଯିବ, କିନ୍ତୁ ଏତିକି ଜାଣିଛି ଏଇଟା ବହୁତ ଦିନରୁ ଚାଲିଛି ଏବଂ ବହୁତ ଭଲ ଭାବରେ ଏ ପୂଜାଟେ ହୁଏ ଏବଂ ସବୁ ସର୍ବଧର୍ମ ମିଶିକିନା ପୂଜାରେ ସବୁ ମେମ୍ବର ଅଛନ୍ତି।